ଗତ 6 ତାରିଖରେ ବୀରସିଂହ ଲକ୍ଷ୍ମୀନାରାୟଣପୁରଠାରେ ହୀରା ବ୍ୟବସାୟକୁ ନେଇ ସୁବାସ ପଣ୍ଡାଙ୍କ ଉପରେ ହୋଇଥିବା ଗୁଳିକାଣ୍ଡରେ କେ ନୂଆଗାଁ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ମଧ୍ୟାହ୍ନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାୟାଧର ସେଠୀ କେ ନୂଆଗାଁ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି। ଏହି ଗୁଳିକାଣ୍ଡ ଘଟଣାରେ 10 ଜଣ ବ୍ୟକ୍ତି ସମ୍ପୃକ୍ତ ଥିବାବେଳେ ମାତ୍ର 4 ଜଣ ଗିରଫ ହୋଇଥିବା ବେଳେ ଆହୁରି 6 ଜଣ ପୋଲିସକୁ ଚକମା ଦେଖାଇ ଫେରାର ଅଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ପାତ୍ରପୁର ଏ ସନ୍ତୋଷ, ମର୍ଦ୍ଦରାଜପୁରର ମାଧବ ପାଣିଗ୍ରାହୀ, ବ୍ରହ୍ମପୁରର କେ ପ୍ରଦୀପ ସୁବୁଦ୍ଧି, ହିମାଂଶୁ ସାହୁ। ଏ ସନ୍ତୋଷଙ୍କ ଠାରୁ ଏକ ବୁଲେଟ ମୋଟର ସାଇକେଲ ଜବତ ହୋଇଛି। ମୁଖ୍ୟ ଆସାମୀ ଫେରାର ଥିବା ବେଳେ ଲୁଟ୍ ହୋଇଥିବା 10 ଖଣ୍ଡ ହୀରାର କୌଣସି ସନ୍ଧାନ ପାଇନଥିବା ପୋଲିସ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏଏସ୍ପିଙ୍କ ସମେତ ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ବଡ଼ ଚ୍ୟାଲେଞ୍ଜ ଜିନିଷ, ଯାହା ପାଇଁ ଆମେ ଗୋଟେ କେସ୍ କରିଛୁ। ସେ ଯିଏ ଆପଣ ସୁଭାଷ ପଣ୍ଡା ଯିଏ ଇଞ୍ଜୁର୍ଡ ହେଇଛି, ଗୁଳି ମାଡ଼ ଖାଇ ତାର ଝିଅର ରିପୋର୍ଟ ଉପରେ କେସ୍ ହେଇଛି, ପ୍ରିୟଙ୍କା ପଣ୍ଡା ରିପୋର୍ଟ ଉପରେ। ନୂଆଗାଁ କେସ୍ ନମ୍ବର 108/19। ଆଉ ଆମେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଧରିଛୁ। 4 ଜଣ ଭିତରେ ଜଣେ ହେଉଛି ମେନ୍, ଯିଏକି ସଂଯୋଜକ ଏସବୁର, ଆପଣ ସେ ହେଉଛି ଏ ସନ୍ତୋଷ ବୋଲି ପାତ୍ରପୁର। ସଂଯୋଜକ ଆଣିଥିଲା କେମିତି ବିକ୍ରି ହେବ, ହୀରା ବିକ୍ରି ହେବ। ସେମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି, ଗୋଟେ କ୍ରିମିନାଲ ଗ୍ୟାଙ୍ଗଟା, କ୍ରିମିନାଲ ଏଣ୍ଟି ସୋସିଆଲ ଗ୍ୟାଙ୍ଗ ଗୋଟେ ଅଛନ୍ତି ବ୍ରହ୍ମପୁରର, ଯେଉଁଟାକି ଅପରେଟ୍ କରିଛନ୍ତି। ଏମାନେ ଏବେ ଫେରାର ଅଛନ୍ତି, ଏମାନଙ୍କୁ ଆଇଡେଣ୍ଟିଫାଏ ହେଇଗଲାଣି। ମୁଁ ନାଁ କହୁନି, ଯେହେତୁ ଧରା ହେଇନାହାନ୍ତି ବୋଲି ନାଁ କହୁନି ସମସ୍ତଙ୍କର। ଆମେ ଯେ 4 ଜଣ ଏବେ ଗୋଟେ ହେଉଛି ମାଧବ ପାଣିଗ୍ରାହୀ, ଇଏ ହେଉଛି ରିଲେସନ୍, ଡିଷ୍ଟାନ୍ସ ରିଲେସନ୍ ହେଉଛି ଯିଏ ଗୁଳି ଖାଇଛି ପଣ୍ଡା, ସୁଭାଷ ପଣ୍ଡାର ରିଲେସନ୍, ତା ଗାଁର ଝିଅ ଦେଇଛି ସମନ୍ଧି ସମ୍ପର୍କ। ଇଏ ପ୍ରଥମେ ଜିନିଷ ଜାଣିଲା, ଜାଣିଲା ପରେ ସନ୍ତୋଷକୁ କହିଲା, ଏ ସନ୍ତୋଷ କହିଲା, ସନ୍ତୋଷ ବିଭିନ୍ନ ପ୍ରକାର ପାର୍ଟି ଠିକ୍ କଲା କେମିତି ହୀରା ବିକିବା। ସେଇ ହୀରା ବିକିବା ପାଇଁ ଏ ପାର୍ଟି ଆଣିଥିଲେ, ଏମାନେ ହୀରା କିଣିବା ପାଇଁ ହୀରା ନେଇକି ପଳେଇଲେ। ଯେହେତୁ ଇଏ ସନ୍ତୋଷ ସୁଭାଷ ପଣ୍ଡା ପ୍ରୋଟେଷ୍ଟ କଲା ଯେ ତମେ କେମିତି ଛଡ଼େଇକି ନେଇଯିବ, ସେଠୁ ସେ ଫାୟାରିଂ କଲେ। ଫାୟାରିଂ କରି ଆଜ୍ଞା 10 ପିସ୍ ବୋଲି କହୁଛନ୍ତି, 10 ପିସ୍
କେତେଟା ହୀରା ଥିଲା ସାର୍? କେତେଟା ହୀରା ଥିଲା? 10 ପିସ୍।
ଆନୁମାନିକ ମୂଲ୍ୟ କେତେ ହବ?
ଆଜ୍ଞା।
ମୂଲ୍ୟ ଆନୁମାନିକ।
ତ ନ ଦେଖିଲେ କେମିତି କହିବା ସେ ହୀରା ଥିଲା କି କ'ଣ ଥିଲା, ନ ଜାଣିଲେ କହିହେବନି କେତେ ଆନନ୍ଦ। ଏମାନେ ଯାହା କହୁଛନ୍ତି ବହୁତ ଗୁଡ଼ାଏ ଟଙ୍କା ଦାମ ହବ, ସେ କାହାକୁ କହିଛନ୍ତି କୋଟିଏ ହବ, କାହାକୁ କହିଛନ୍ତି 1.5 କୋଟି ହବ, ଏତେ ଟଙ୍କା ହୀରା ଅଛି ଆମ ପାଖରେ।
ନାଟକୀୟ।
ଟୋଟାଲ କେତେ ଜଣ ଅଭିଯୁକ୍ତ ଥିଲେ?
ଟୋଟାଲ ବର୍ତ୍ତମାନ ସାର୍ 10 ଜଣ ଆମ ପାଖକୁ, 10 ଜଣ ଏ ଗ୍ୟାଙ୍ଗଟା 4 ଜଣ ଧରା ହେଇଛନ୍ତି, 6 ଜଣ ଧରା ପଡ଼ିନାହାନ୍ତି, ଆଇଡେଣ୍ଟିଫାଏ ହେଇଗଲେଣି ସବୁ।
10 ଜଣ। ଏବେ ବର୍ତ୍ତମାନ କେତେ ଜଣ? ନାଁ ଗୁଡାକ
ଯେଉଁ 4 ଜଣ ଧରା ହେଇଛନ୍ତି ସେ ହେଲା ଜଣେ ହେଲା ଏ ସନ୍ତୋଷ ପାତ୍ରପୁରର, ଆଉ ହେଲା ମାଧବ ପାଣିଗ୍ରାହୀ, ଏ ହେଉଛି ଆପଣ ମର୍ଦ୍ଦରାଜପୁରର, ପ୍ରଦୀପ, ହଁ ଏ 2 ଜଣ ଘଟଣାସ୍ଥଳରେ, ପ୍ରଦୀପ ସୁବୁଦ୍ଧି ଗୋଟେ ଧରା ହେଇଛି ହାଉସଗଡ଼ କଲୋନୀର, ଆଉ ହେଉଛି ହିମାଂଶୁ ସାହୁ ଗୋସାଣୀ ନୂଆଗାଁ।
ଏ 2 ଜଣ ଘଟଣାସ୍ଥଳରୁ ଧରା ଥିଲା ସାର୍। କେମିତି ନାଟକୀୟ ଢଙ୍ଗରେ ରେଡ଼ି?
ତ ନା ଏମାନେ ଆସିଲେ କିଣିବା ବାହାନାରେ ଆସିଲେ, କିଣିବା ବାହାନାରେ ଆସିଲେ, କିଣିବା କଥାବାର୍ତ୍ତା କଲେ, ଜିନିଷ ଦେଖିଲେ, ଜବରଦସ୍ତି ଛଡ଼େଇକି ପଳେଇଲେ।
ସାର୍,
ଏ ଯଦି ପ୍ରୋଟେଷ୍ଟ କଲା, ଫାୟାରିଂ କଲା। ସେମାନେ କ୍ରିମିନାଲ ଗ୍ୟାଙ୍ଗଟା ଅଛନ୍ତି,
କିଛି ପଇସା ଦେଇନାହିଁ, ଖାଲି ହିସାବ
କିଛି ଦେଇନି, କିଛି ହିସାବ କିତାବ ନାହିଁ, ଦେଖେଇଲା ବେଳକୁ ନେଇ ପଳେଇଲେ।
ଆକ୍ଚୁଆଲି କେତେ ରାଉଣ୍ଡ ଗୁଳି?
ଗୋଟେ ରାଉଣ୍ଡ ହେଇଛି, ସେ ବି ଆଖି ସାଇଡ଼ରେ ବାଜି, ଆଖି ଫାଖି ନଷ୍ଟ ହେଇଛି ବୋଲି କହୁଛନ୍ତି।
ସୁଭାଷ ପାଖକୁ ହୀରା କୋଉଠୁ ଆସିଲା?
ସିଏ କହୁଛି ମୁଁ ପାଇଥିଲି ନଈରୁ ପାଇଥିଲି ବୋଲି କହୁଛି, ସେଟା ବି ସନ୍ଦେହଜନକ।
ଗୋଟେ ସନ୍ଦେହଜନକ। ଗୋଟେ ସାମାନ୍ୟ ଗୋଟେ ଚାଉଳ ବ୍ୟବସାୟୀ ଏତେ 10ଟା ହୀରା ଆଣିଲା କୋଉଠୁ?
ଆଣିଲା ହୀରା କି ହୀରା ନୁହଁ ସେଟା ବି
ଜେରା ସେଇଟା ତଦନ୍ତ ସାପେକ୍ଷ ଥିଲା।
ଏତେ ପର୍ଯ୍ୟନ୍ତ ଜଣା ପଡ଼ିନା, କନଫର୍ମ ନୁହଁ ସେଟା ହୀରା ଥିଲା କି ମିଛରେ ହୀରା କହିକି ହଇରାଣ କଲା, କ'ଣ କହିବ
ତାକୁ ଆଣି ଜେରା ହେଇନି ବର୍ତ୍ତମାନ
କାହାକୁ, ଆମ ଇଏ ପଣ୍ଡାକୁ।
ହୀରା ବ୍ୟବସାୟୀ ସେ କହୁଛି, ତାକୁ ଯାଇଥିଲେ ସେଦିନ କହୁଛି
ସିଏ ତ କହୁଛି ହୀରା ସିଏ କହୁଛି ହୀରା, ସିଏ କହୁଛି ହୀରା କୋଉଠୁ ପାଇଲା, ଝାଡ଼ ଯାଇଥିଲି ନଈକି, ସେ ଯାଇଥିଲା କୋଉଠି ରାୟଗଡ଼ାର, ରାୟଗଡ଼ା କ'ଣ ନଈକି ଯାଇଥିଲା ଶୌଚ ହେବା ପାଇଁ, ସେଇଠି ପାଇଲା ନଈ।
10ଟା ହୀରା ତା ପାଇଁ ପଡ଼ିଥିଲା, 10ଟା ହୀରା ତା ପାଇଁ ପଡ଼ିଥିଲା।
ସେ କହିବା କଥା ଯେହେତୁ ହୀରାଟା ମିଳିନି, ଆଉ ହୀରାର ମାନେ କୌଣସି ରଖିନାହାନ୍ତି ଯେ ଟେଷ୍ଟ ସାର୍ଟିଫିକେଟ୍
ଆଚ୍ଛା, ଯେଉଁମାନେ ଫେରାର ଅଛନ୍ତି ସେମାନେ ହୀରା ଧରିକି ପଳେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଜବତ ହେଇନି।
ପଳେଇଛି ନା, ଜବତ ହେଲା ପରେ ଜଣାପଡ଼ିବ ଏଇଟା ହୀରା କି ପଥର।
2 ଜଣ ପାଖରେ
ଘଟଣା
ନାଇଁ ସାର୍, ଏ 2 ଜଣଙ୍କୁ ଯୋଉ ଧରିଲେ ଆପଣ କେଉଁଠି ଧରିଲେ?
କୋଉଟା କହିଲେ?
ଏଇ ଯୋଉ 10 ଜଣ ଭିତରୁ 2 ଜଣ ଘଟଣାସ୍ଥଳରେ ମିଳିଲେ, ଆଉ 2 ଜଣ
ଦୁଇଟା ତ ମିଳିଥିଲେ, ଆଉ 2 ଜଣ ଧରା ହେଲେ ଏଇଠୁ ଆମର ବ୍ରହ୍ମପୁର,
ବ୍ରହ୍ମପୁର।
ସମସ୍ତେ ବ୍ରହ୍ମପୁର,
ସବୁ ବ୍ରହ୍ମପୁର। ଏବେ ତ ଯାହା ଖବର ଅଛି ସବୁ ବ୍ରହ୍ମପୁର।
ଆଚ୍ଛା ସାର୍, ଯୋଉ ହୀରା ପାଇଁ ଯୋଉ ଗୁଳିକାଣ୍ଡ ଘଟଣା ଘଟିଲା, ଆପଣ ଜେରା କରିଛନ୍ତି ଆସାମୀ ଗୁଳି ଖାଇବା ଲୋକକୁ ଆଉ ଅଭିଯୁକ୍ତକୁ। ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ କ'ଣ ଅନୁମାନ ଥିଲା, ହୀରା ନା କାଚ ବୋଲି ଭାବୁଛନ୍ତି? ସମସ୍ତେ, ଆପଣ ସମସ୍ତେ
ଏବେ କହିହେବନି ହୀରା କି ନାହିଁ।
ସିଏ ତ କଥା, ସିଏ ତ ସତ କଥା, କିନ୍ତୁ ତା ପୂର୍ବରୁ ପୂର୍ବାନୁମାନ ସେମାନେ ଟେଷ୍ଟିଂ କରିଛନ୍ତି ବୋଲି ଆଚ୍ଛା, ଏ କଥା ସେମାନେ କହିଛନ୍ତି, ଗୁଳି ଖାଇବା ଲୋକ କହିଛି, ଆଉ ଯାହାକୁ ଆପଣ ଆରେଷ୍ଟ କରିଛନ୍ତି ସିଏ ବି କହିଛି ଆମେ ଟେଷ୍ଟିଂ କରିବାକୁ ଯାଇଥିଲୁ।
ମୋର ଯାହା ଯତ ଏବେ ଟେଷ୍ଟିଂ ଫେଷ୍ଟିଂ ରିପୋର୍ଟ କିଛି ନାହିଁ। ଗୁଳି ଖାଇବା ଲୋକ କହୁଛି ମୁଁ ପାଇଥିଲି, ମୋ ପାଖରେ ହୀରା ଥିଲା ସେ।
ସେମାନେ
ହେଲେ ଏସବୁ
ହଁ, ଟେଷ୍ଟିଂ କରିବାକୁ
ଭୁବନେଶ୍ୱରରୁ ଟେଷ୍ଟ କରିଛନ୍ତି।
ପ୍ରମାଣ ଜିନିଷ
ଯାଇଥିବ, କୋଉଠି ଟେଷ୍ଟିଂ କରିତେ ତାର କିଛି ପ୍ରମାଣ ନାହିଁ କି ଟେଷ୍ଟିଂର କୌଣସି କାଗଜପତ୍ର ବି ନାହିଁ।
ନାଇଁ, ଏ ତ ସତ କଥା। ତଥାପି ୟା ଭିତରେ ପ୍ରାଥମିକ ତଦନ୍ତରୁ କ'ଣ
ନା, ହଁ, ଯଦି ଏମାନେ ଗୋଟେ ଏମିତି ଚିଟ୍ କରିବା ପାଇଁ ଚାହୁଁଥିବେ ତାହେଲେ ଟେଷ୍ଟିଂଟା ବି ଖାଲି ମିଛ କହୁଥିବେ। ହଁ, ଆମେ ଟେଷ୍ଟିଂ କରୁଛୁ, ହୀରା ଅଛି। ହୀରା ବୋଲି ନ କହିଲେ ଲୋକ ଆସିବେ ନାହିଁ। ଅରିଜିନାଲ ହୀରା ନ କହିଲେ ହଁ ଆମର ହୀରା ଅଛି ବୋଲି ଏତେ ଟଙ୍କା ଦାମ ହବ।
ହେଲେ ଗୁଳି ଭିତରେ କିଛି କାରଣ ନାହିଁ, ଖାଲି ହୀରା ମଣିଷ ନିଶ୍ଚିତ ହେଲା ପରେ ଯାଇକି ସେ ଗୁଳି ପକାଏ।
ନିଶ୍ଚିତ ହେଇପାରିବନି ଯେ ହୀରା ବହୁତ ଜିନିଷ ବି ହୀରା ଭଳିଆ ଦେଖାଯିବ,
ସେ ନିଶ୍ଚିତ ଭାବେ ମୂଲ୍ୟବାନ କଥା ହେଇଥିବ। ଯେତେବେଳେ ଗୁଳିକାଣ୍ଡର ଘଟଣା ଘଟିଲା,
ନିଶ୍ଚିତ ହୀରା ଭଳିଆ ଦେଖାଯିବ। ପୁଣି ଯେହେତୁ ଇଭିନିଂ ହେଲାଣି, ଯେତେବେଳେ ଯାହା ହେଇଥିଲା ଇଭିନିଂ ଆୱାର ଷ୍ଟୋନକୁ ଚିହ୍ନିବା କଷ୍ଟ।
ହଁ, ସେଇଟା
ଏମାନେ ନିଶ୍ଚୟ ସିଦ୍ଧାନ୍ତ ନେଇଛନ୍ତି ଏ ହୀରା, ଯେଉଁମାନେ ନେଇଛନ୍ତି ସେ ସିଦ୍ଧାନ୍ତ ନେଇଛନ୍ତି ହୀରା, ସେଇପାଇଁ ସେମାନେ ନେଇଛନ୍ତି।
କିନ୍ତୁ ପରବର୍ତ୍ତୀ ଅବସ୍ଥା ଟେଷ୍ଟିଂ ପରେ ଜଣାପଡୁଛି।
ଟେଷ୍ଟିଂ ପରେ ଜଣାପଡ଼ିବ ଆକ୍ଚୁଆଲି ହୀରା କି କେତେ କ୍ୟାରେଟର ଅଛି, କେତେ ହେଲେ ଅରିଜିନାଲ ହୀରା ହବ।
ଆମର ବି ଜବତ ହେଲା ପରେ ଜଣାପଡ଼ିବ, ଜବତ ହେଲା ପରେ ଜଣାପଡ଼ିବ।
ଆପଣ କ'ଣ କରିଛନ୍ତି? ସିଜ୍ କରିଛନ୍ତି ଆପଣ?
ଜବତ ହେଲା ପରେ ଜଣାପଡ଼ିବ।
ସିଜ୍ କ'ଣ କରିଛନ୍ତି ଆପଣ?
ସିଜ୍ ଭିତରେ କିଛି ହେଇନି, ଖାଲି ତାର ମୋଟର ସାଇକେଲଟା ସିଜ୍ ହେଇଛି, ଆଉ ଏପର୍ଯ୍ୟନ୍ତ କିଛି ଆଉ ମିଳିନି।
ସନ୍ତୋଷର ମଟର।
ସନ୍ତୋଷ ମୋଟର ସାଇକେଲ ଯାହା ୟୁଜ୍ କରିଥିଲା ସେଇ ପାଇଁ ତାକୁ ରଖାଯାଇଥିଲା, ସିଜ୍ କରାଯାଇଛି।
କି Motorcycle?
Bullet motorcycle.
ନମ୍ବରଟା କହିଲେନି ଆଉ।
ଆଜ୍ଞା, ହଁ, ନମ୍ବର ଅଛି AP 30L 8299।
ମୋଟରସାଇକେଲ ନମ୍ବର ଅଛି। କିନ୍ତୁ ସମସ୍ତେ ବର୍ତ୍ତମାନ କହୁଛନ୍ତି ହୀରା। ଅଭିଯୁକ୍ତ କହୁଛି, ଯେଉଁମାନେ ନେଇଛନ୍ତି ସେମାନେ କହୁଛନ୍ତି, ଯିଏ ଗୁଳି ଖାଇଛି ସମସ୍ତେ କହୁଛନ୍ତି, ସମସ୍ତଙ୍କ ତଦନ୍ତ ଜଣାପଡୁଛି। କିନ୍ତୁ ବାକି ରହିଲା,
ହଁ, ସମସ୍ତେ କହୁଛନ୍ତି ହୀରା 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 ବୋଲି ତ ସେମାନେ ଫାୟାରିଂ କରି ଆପଣ ଗଲେ, ଛଡ଼େଇକି ନେଇଗଲେ।
କିନ୍ତୁ ମୁଖ୍ୟ କଥା ହେଲା ଲାଷ୍ଟରେ ଜଣାପଡ଼ିବ ସେ ହୀରା ନା କାଚ ଖଣ୍ଡ, ହୀରା ନା କାଚ ଖଣ୍ଡ।
ହୀରା ହୀରା କି ନାହିଁ, କିନ୍ତୁ ଆସିବା ସତ, ଛଡ଼େଇକି ନେବା ସତ, ଗୁଳି ମାରିବା ସତ।
ଆଚ୍ଛା ସାର୍, ଆପଣ ଟିକେ କୁହନ୍ତୁ କ'ଣ କାଚ ଖଣ୍ଡ ନା ହୀରା ହେଇଥିବ ସାର୍? ଏତେ ବଡ଼ ଘଟଣା ଘଟିଲା ସାର୍, ଗୋଟେ ଏତେ ବଡ଼ ଘଟଣା ଘଟିଲା, ଆପଣ ଜଣେ ପୋଲିସ ଅଫିସର, ଶୁଙ୍ଘି ଶୁଙ୍ଘି ଜାଣିଦେବେ ଘଟଣା କ'ଣ ହେଇଥିବ ସାର୍।
ନା, ମୁଁ ନ ଦେଖିଲେ କେମିତି କହିବି? ନା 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 ନା, ଶୁଙ୍ଘି ଶୁଙ୍ଘି ହୀରା କେମିତି ଜାଣିବ ହୀରା? ମୁଁ ତ ଗୋଟେ ମୁଦି ପିନ୍ଧିଛି, ଯିଏ ଦେଖିବ ହୀରା, କିନ୍ତୁ ହୀରା ନୁହଁ,
ତଥାପି ଜାଣିଯିବ ସାର୍, ଆପଣ ସମସ୍ତଙ୍କୁ ତଦନ୍ତ ପରିସରକୁ ନେଇଛନ୍ତି।
ହୀରା ନୁହଁ। ହଁ, ନା, ଆମେ ବି ସନ୍ଦେହରେ ଅଛୁ, ଯେହେତୁ ସେମାନେ ନେଇଛନ୍ତି ବଳପୂର୍ବକ ଫାୟାରିଂ କରି ଛଡ଼େଇକି ନେଇଛନ୍ତି, ସେମାନେ ସାଟିସ୍ଫାଇ ଅଛନ୍ତି ଯେ ସେମାନେ ଏଇଟା ହୀରା ବୋଲି ଜାଣିକି ନେଇଛନ୍ତି, ନହେଲେ ଏତେ ବଡ଼ ପଦକ୍ଷେପ ନେଇନଥାନ୍ତେ।
ସାର୍, ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ବର୍ଷେ ହେଲା ସେମାନେ ଲାଗିଥିଲେ ସେ ହୀରା ଉପରେ। ଏତେ ବଡ଼ ଇସ୍ୟୁଟା ପୋଲିସ ପାଖରେ ଖବର ପହଞ୍ଚୁନି? ଯେହେତୁ ଥାନା ପାଖରେ ଏତେ ବଡ଼ ଲାଗିଥିଲା ବର୍ଷେ ହେଲା।
ନା, ଯିଏ ଏ କାମ କରିବ ସେ ଲୁଚେଇ ଚୁରେଇ କରିବ ନା।
ଯାହାହେଲେ ସାର୍ ଗୁଇନ୍ଦା ବିଭାଗ ଗୋଟେ ଅଛି ନା।
2-4 ଟଙ୍କା ଖବରଟା ମାନେ ବାହାରକୁ ନ ଆସିଲେ ଇଏ ଗୋଟେ ଗ୍ରୁପ ଭିତରେ ରହିଯିବ ନା।
ନା ନାଇଁ, ସେଇଟା ମୋର ପ୍ରଶ୍ନ ନାହିଁ ଯେ ସାର୍, ଶୁଣନ୍ତୁ ମୋର ସେଇଟା ପ୍ରଶ୍ନ ନାହିଁ। ମାଲକାନଗିରିରେ ଗଞ୍ଜେଇ ଭର୍ତ୍ତି ହେବ, ତା ଆମର ବ୍ରହ୍ମପୁର ଆସିଲେ ଟ୍ରକ୍ ଧରି ହେଉଛି, ଥାନା ପାଖରେ ଥାନାଟା ପଛରେ ଭୟ ରହିବା କଥା। ସେମାନେ କେତେ ସାହସ ଅଛି ଆସି ଫାୟାରିଂ କରି ନେବା ସକ୍ଷମ ହେଲେ? ହୁଏତ ଗୁଇନ୍ଦା ବିଭାଗ ଦୁର୍ବଳ ଥାଇପାରେ କି ପୋଲିସ ବିଭାଗ କ'ଣ କିଛି ତା ଉପରେ କିଛି କହିବେନି।
ନା, ତା ସେମିତି କିଛି ଏପର୍ଯ୍ୟନ୍ତ ଖବର ଆମ ପାଖରେ ନାହିଁ ଯେ ସେମିତି କିଛି ଖବର ନାହିଁ, ସେମିତି କିଛି ଖବର ନାହିଁ।
ମାନେ ଖବର ତ ନଥିବାରୁ ତ ଫାୟାରିଂଟା ହେଲା ନା। ଯେହେତୁ ପ୍ରତି ଗାଁରେ ଆମର ଗୋଟେ ଗୋଟେ ଜିଆର୍ ଥାଆନ୍ତି, ତାପରେ ହୋମଗାର୍ଡ଼ ବି ଅଛନ୍ତି, ଥାନା ପାଖରେ ସେଇଠି କଥା ହେଲେ ଏଇଠି ଶବ୍ଦ ଶୁଭିବ। ଆଉ ସାହସ କେମିତି ହେଲା ଏତେ ଦୂର ଆସି ଏମିତି କରିଦେବା?
ମାନେ କ୍ରିମିନାଲ ମାନଙ୍କର ସାହସ କଥା ତ କହିହେବନି। କ୍ରିମିନାଲ ମାନଙ୍କର
ବେଶୀ।
ବର୍ଷେ ଧରିକି ସେଇଟା ବ୍ୟବହାର ଚାଲିଥିଲା, ଯାହା ଶୁଣାଯାଉଛି।
ବର୍ଷେ ଧରିକି ଯେ କହୁଛନ୍ତି, ଆମେ ବର୍ଷେ ଧରି ଜାଣିନୁ, ଆମେ ଜାଣିଲୁ ଏବେ ଆପଣମାନେ କହୁଛନ୍ତି ବର୍ଷେ ଧରିକି।
ନା ନାଇଁ, ସେଇଟା ତ ସତ କଥା। ସାର୍ ବି ଏବେ ନଥିଲେ, ସାର୍ ବି ଏବେ ନଥିଲେ, ସବୁ ଅଫିସର ଚେଞ୍ଜ ହେଉଛନ୍ତି।
ଆମେ ତାଙ୍କୁ ପଚାରିବାରୁ, ତାଙ୍କୁ ଯାହା ପଚାରିବା, ସେମାନେ ଯାହା କହୁଛନ୍ତି ଏଇଟା ଲାଷ୍ଟ ଦୁର୍ଗା ପୂଜାରୁ ଆରମ୍ଭ ହେଇଛି।
ମୁଁ ଗୋଟେ ସିଷ୍ଟମକୁ ପଚାରୁଛି।
ଲାଷ୍ଟ ଦୁର୍ଗା ପୂଜା ପାଖରୁ ଇଏ ତାଙ୍କର କଥାବାର୍ତ୍ତା ଆଣିବା, କାହାକୁ ଡାକିବା, କ'ଣ କରିବା, ଟେଷ୍ଟିଂ କରିବା, ଯାହା ତା ଷ୍ଟେଟମେଣ୍ଟ କହୁଛି। ଲାଷ୍ଟ ଦୁର୍ଗା ପୂଜା ପାଖରୁ ଆରମ୍ଭ ହେଇଛି, ତାପରେ ମଝିରେ ବନ୍ଦ ହେଇଯାଇଥିଲା, ଫେର ଲାଷ୍ଟ ମାସେ ତଳେ କାମ ଆରମ୍ଭ ହେଇଛି।
ଡିଲିଂଟା ହୀରା ଡିଲିଂଟା ଲାଷ୍ଟ ଦୁର୍ଗା ପୂଜାଠୁ ଷ୍ଟାର୍ଟ।
ଆଜ୍ଞା, ଦୁର୍ଗା ପୂଜାକୁ ମାନେ କଥାଟା ବାହାରିଛି ଯେ ଏମିତି ଗୋଟେ ବିକ୍ରି କରିବା ଅଛି।
ଓହୋ, ହୀରା ଅଛି।
ଲାଷ୍ଟ ଗୋଟେ ମାସ 2 ମାସ ହେଲା ଏମାନେ ପାର୍ଟି ସବୁ ଖୋଜିଛନ୍ତି। ଆଉ ଖୋଜିବାର ମେନ୍ ଲୋକ ହେଉଛି ସନ୍ତୋଷ।
ସନ୍ତୋଷ ପାତ୍ରକୁ ତାର କହିବା ହିସାବରେ କ'ଣ ଧରା ପଡ଼ିବ ଆଉ ଯେଉଁ 6 ଜଣ?
ନା, ସିଏ ତ ମାନେ ନା, ସିଏ ତ ପରିଚୟ ଦେଇନି, ଆମେ ବାହାର କରିଛୁ ତାର ଷ୍ଟେଟମେଣ୍ଟକୁ ନେଇକି ଆମେ ଆମର ଆଉ ତାକୁ ଯୋଉ ପାଇଲୁ ସବୁ ପ୍ରମାଣପତ୍ର।
ସେ ପରିଚୟ ଦେଇ ଦେଇଥିବ ନା ସମସ୍ତଙ୍କର। ଆଉ ସନ୍ତୋଷ ନାଁରେ ଆଗରୁ କିଛି ଅପରାଧିକ ମାମଲା?
ସନ୍ତୋଷ ଗୋଟେ ମଦ କେସ୍ ଫରୱାର୍ଡ ହେଇଥିଲା ଇଲେକ୍ସନ ବେଳେ।
ଏବେ ଯେଉଁ 2 ଜଣ ଧରା ହେଇଛି,
ନା, ମାଧବ ଫରୱାର୍ଡ ହେଇନି, ସନ୍ତୋଷ ଫରୱାର୍ଡ ହେଇଥିଲା।
ମାଧବ ନାହିଁ, ଅନ୍ୟ 2 ଜଣ ବ୍ରହ୍ମପୁର ଧରା ହେଇଛି, ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ କ'ଣ ଅଛି?
ବ୍ରହ୍ମପୁରରେ ଧରା ହେଇଛି। ଜଣଙ୍କ ନାଁ ଷ୍ଟେବିଂ କେସ୍, ଜଣଙ୍କ ନାଁ ଷ୍ଟେବିଂ କେସ୍ ଅଛି, ଜଣଙ୍କ ନାଁ ଷ୍ଟେବିଂ କେସ୍ ଅଛି ଗୋସାଣୀ।
ଆଉ ଜଣ ନାହିଁ,
ନା, ଆଉ ଯେ ପ୍ରଦୀପ ଯିଏ, ତା ନାଁ କିଛି କ୍ରିମିନାଲ ନାହିଁ, ସେ ବିଜନେସମ୍ୟାନ୍ ଆକ୍ଚୁଆଲି।
ଆଉ ଯୋଉ 6 ଜଣ ଅଛନ୍ତି ସେମାନଙ୍କ ନାଁରେ କେସ୍ ଅଛି?
ଧରା ପଡ଼ୁନାହାନ୍ତି। ଆଉ
ଅଛି, କେସ୍ ଅଛି, ତାଙ୍କ ନାଁ କେସ୍ ଅଛି, ଛିନତାଇ କେସ୍ ଅଛି।
ଆଶା ଅଛି ଧରା ପଡ଼ିବ।
ଆମେ ତ ଆଶା କରିବୁ, ଆଶା ଆଉ ଆଶା ମନା କରିପାରିବୁ ଧରା ପଡ଼ିବେନି ବୋଲି? ଆଶା କରିବୁ ଧରା ପଡ଼ିବ, ଭାବିବୁ ତାକୁ ଲାଗିଛୁ ଧରିବା କୁଆଡ଼େ ଯିବ।